ମୁଁ ଦେବ ତୁମମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ପିଲାମାନେ, ଆଜି ଆମେ 2 ନମ୍ବର ପ୍ରବନ୍ଧ ଯେଉଁ ଅଛି +2 first year MIL ଓଡ଼ିଆର ଚାପ୍ଟର 2 ଯେଉଁ ଅଛି ଝେଲମ ନଦୀରେ ସନ୍ଧ୍ୟା, ସେ ଚାପ୍ଟର 2କୁ ଆଜି ଆମେ ପଢ଼ିବା। ଦେଖିବା ସେଥିରେ ସମସ୍ତ ସର୍ଟ କ୍ୱେଶ୍ଚନ୍ ଯାହା ଅଛି, ସେ ସମସ୍ତ ସର୍ଟ କ୍ୱେଶ୍ଚନ୍କୁ ଆଜି ଆମେ ଡିସ୍କସନ୍ କରି କରି ଏଠି ପଢ଼ିବା। ପିଲାମାନେ, ପ୍ରଥମେ କ'ଣ ଅଛି ଦେଖ। ଝେଲମ ନଦୀର ସନ୍ଧ୍ୟାକୁ ଲେଖିଛନ୍ତି କିଏ? କୁଞ୍ଜ ବିହାରୀ ଦାସ। ଲେଖିଛନ୍ତି କିଏ ପିଲାମାନେ? କୁଞ୍ଜ ବିହାରୀ ଦାସ, ବିହାରୀ ଦାସ ପିଲାମାନେ, ସେ ଲେଖିଛନ୍ତି ଝେଲମ ନଦୀରେ ସନ୍ଧ୍ୟା। ଝେଲମ ନଦୀଟା ଅଛି ପିଲାମାନେ ଏଇଟା କାଶ୍ମୀରରେ। ସେଇଥିରେ ଝେଲମ ନଦୀରେ ସେ ସନ୍ଧ୍ୟା, ଗୋଟେ ସନ୍ଧ୍ୟା ବିଷୟରେ ସେ ଲେଖିଛନ୍ତି। ଦେଖ କେଉଁଠି କ'ଣ ଫାର୍ଷ୍ଟ କ୍ୱେଶ୍ଚନ୍, କେଉଁ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ? କେଉଁ ନଦୀ? ଝେଲମ ନଦୀ, ଗଙ୍ଗା ନଦୀ, ହୋୟାଙ୍ଗୋ ନଦୀ, ବ୍ରହ୍ମପୁତ୍ର। ଝେଲମ ନଦୀରେ, ଝେଲମ ନଦୀ କୂଳରେ ପିଲାମାନେ ଶ୍ରୀନଗରବାସୀ ଲାଳିତ। ଝେଲମ ନଦୀ ଶ୍ରୀନଗର ଦେଇକି, ଶ୍ରୀନଗର ଖଣ୍ଡିରେ, ମାନେ ଝେଲମ ନଦୀ ଖଣ୍ଡିରେ ଶ୍ରୀନଗର ସହରଟା ଅବସ୍ଥିତ। ଝେଲମ ନଦୀ କୂଳରେ କେଉଁ ନଗରବାସୀ ଲାଳିତ? ଝେଲମ ନଦୀ କୂଳରେ ଶ୍ରୀନଗରବାସୀ ଲାଳିତ। ଝେଲମ ନଦୀର ଆକାର କେଉଁ ନଦୀ ପରି ଅପ୍ରଶସ୍ତ? କେଉଁ ନଦୀ ପରି ପିଲାମାନେ? ବୁଢ଼ାବଳଙ୍ଗ ନଦୀ ପରି ଅପ୍ରଶସ୍ତ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ପୁଣି ଦେଖିବା। ଝେଲମ ନଦୀର ଜଳ ରଙ୍ଗ କିପରି? ଝେଲମ ନଦୀର ରଙ୍ଗ ଗାଢ଼ ନୀଳ, ପୁରା ବ୍ଲୁ ଦେଖାଯାଏ। ଶ୍ରୀନଗର କାହାର ହୃଦୟ? ଶ୍ରୀନଗର କାଶ୍ମୀର ହୃଦୟ ପିଲାମାନେ ଜାଣିଛୁ ଏଇଟା ଆମେ। ଗଙ୍ଗା, ଜାମ୍ମୁ, କାଶ୍ମୀର, ଝେଲମ, ମାନେ ଶ୍ରୀନଗର କାଶ୍ମୀରର ହୃଦୟ, ହାର୍ଟ, ମାନେ Kashmir is the heart, sorry, ହଁ, Kashmir is the heart of the କହିପାର, sorry, Srinagar is the heart of Kashmir କହିପାର ତମେ ପିଲାମାନେ, ମାନେ କାଶ୍ମୀରର ହାର୍ଟ ଶ୍ରୀନଗର କହିପାର। ଲେଖକ କ'ଣ ଭଡ଼ା ନେଲେ? ଚାନ୍ଦୁଆ ଭଡ଼ା ନେଲେ, ଶିକାର ଭଡ଼ା ନେଲେ, ମଖମଲି ଗଦି କି ଚୌକି? ଶିକାରା ଭଡ଼ା ନେଲେ। ହାଜି ନାଉରୀ କେଉଁ ସମ୍ପ୍ରଦାୟର ଲୋକ ଥିଲା? ହିନ୍ଦୁ, ମୁସଲମାନ, ପଞ୍ଜାବୀ, ଖ୍ରୀଷ୍ଟିଆନ। ସେ ମୁସଲମାନ ସମ୍ପ୍ରଦାୟର ଲୋକ ଥିଲା ପିଲାମାନେ। ନେକ୍ସଟ ଦେଖିବା କ'ଣ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନଦୀର ଦୁଇ ପଟେ ନଗରକୁ ଯୋଗସୂତ୍ର ରଖିବା ପାଇଁ କେତୋଟି ସେତୁ ଗଢ଼ାଯାଇଛି? 7ଟି ସେତୁ ଗଢ଼ାଯାଇଛି ପିଲାମାନେ। କେଉଁ ଖ୍ରୀଷ୍ଟାବ୍ଦରେ ସବୁଠାରୁ ପ୍ରାଚୀନ ସେତୁ ଅଲିକଦଲ ନିର୍ମିତ ହୋଇଥିଲା? ଅଲିକଦଲ ମାନେ କେତେ ମିଶା 1417ରେ ଏଇଟା ନିର୍ମିତ ହୋଇଥିଲା। ସେତୁ ଗୁଡ଼ିକ କେଉଁଥିରେ ତିଆରି? ସେତୁ ଗୁଡ଼ିକ କାଠରେ ସେଇ ସମୟରେ ତିଆରି ହେଉଥିଲା ପିଲାମାନେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଟ ନମ୍ବରକୁ ଯିବା ଆମେ। ଟ ନମ୍ବରରେ କ'ଣ ଅଛି ଦେଖିବା ପିଲାମାନେ। ଦେଖ, ଝେଲମ ନଦୀରେ ଧାତ୍ରୀ ତରୀ ଏବଂ ଆଉ କେଉଁ ତରୀମାନେ ଯାତାୟାତ କରୁଛନ୍ତି? ବେପାରୀ, ମୋଟର ବୋଟ, ବାଣିଜ୍ୟ ତରୀ କି ନୌଚାଳକ? କିଏ? ବାଣିଜ୍ୟ ତରୀମାନେ ସେମାନେ ଝେଲମ ନଦୀର ଧାତ୍ରୀ ମାନେ ଯାତାୟାତ କରୁଛନ୍ତି। ଲୋକେ କେଉଁଥିରେ ଆସି ଜିନିଷପତ୍ର ଖରିଦି କରି ନିଅନ୍ତି? ଶିକାରାରେ ଆସି। ଝେଲମ ନଦୀରେ ସନ୍ଧ୍ୟା କାହା ପରି ସୁନ୍ଦରୀ? ମାନେ ଝେଲମ ନଦୀରେ ସନ୍ଧ୍ୟା ପିଲାମାନେ କାହା ପରି ସୁନ୍ଦରୀ? କାଶ୍ମୀରୀ କିଶୋରୀ ପରି ସୁନ୍ଦରୀ। ମାନେ କାଶ୍ମୀରରେ ଝେଲମ ନଦୀ ଖଣ୍ଡି ସାଇଡ଼ରେ ତମେ ଜାଣିପାରିବ ଯେ ମାନେ ଝେଲମ ନଦୀର ସାଇଡ଼ରେ ସେଠି ଯେଉଁ ସନ୍ଧ୍ୟା ହୁଏ ବହୁତ ସୁନ୍ଦର ଦେଖାଯାଏ, ତାକୁ ସେ ବର୍ଣ୍ଣନା କରିଛନ୍ତି ପିଲାମାନେ ଏଠି। ତାପରେ ଲେଖକ କାହାକୁ ତାଙ୍କ ଦେଶର ଗୋଟିଏ ଗଳ୍ପ କହିବାକୁ କହିଲେ? ହାଜିକୁ। ରାଜପୁଅ ଓ ମନ୍ତ୍ରୀ ପୁଅ ଦୁହେଁ କ'ଣ ଥିଲେ? ସଙ୍ଗାତ, ମାନେ ସାଙ୍ଗ ଥିଲେ। କିଏ ପିଠା ବିକାଳି ଘରେ ରହିଲା? ମନ୍ତ୍ରୀ ପୁଅ। ମନ୍ତ୍ରୀ ପୁଅ, ରାଜପୁଅ, କଟୁଆଳ, ସୋନାପତି ପୁଅ, ମାନେ କିଏ? ମନ୍ତ୍ରୀ ପୁଅ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, ଦେଖିବା ଥ ନମ୍ବର କରିବା, ପୁଣି ଥ ନମ୍ବର ଆଗକୁ କରିବା। ଦେଖ, ମନ୍ତ୍ରୀ ପୁଅ କେଉଁ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା? ମନ୍ତ୍ରୀ ସ୍ତ୍ରୀ ବେଶରେ ଆସିଥିଲା। କିଏ ନିଜକୁ ହୀନ କପାଳିଆ କହି ଧିକ୍କାର କଲା? ରାଜପୁଅ। କଟୁଆଳ କ'ଣ ପରିକ୍ରମା କରୁଥିଲା? କଟୁଆଳ ନଗର ପରିକ୍ରମା କରେ, ଜାଣିଛ, କଟୁଆଳ ନଗର ପରିକ୍ରମା କରୁଥିଲା। କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା?
ରାଜପୁଅ, ମନ୍ତ୍ରୀ ପୁଅ, କଟୁଆଳ କି ଜଗୁଆଳି? କିଏ ଜେମାଙ୍କ କଣ୍ଠସ୍ୱର ଶୁଣିଲା ପିଲାମାନେ? କଟୁଆଳ ଶୁଣିଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ଆମେ ପୁଣି, ମନ୍ତ୍ରୀ ପୁଅ କାହାକୁ ବିବାହ ହେଲା? ରାଜାଙ୍କ ଭଉଣୀଙ୍କୁ ବିବାହ ହେଲା। ଶିକାରା କେଉଁ ଘାଟରେ ଲାଗିଲା? ଶିକାରା ଗଣପତି ଘାଟରେ ଲାଗିଲା। କିଏ ଏଡ଼େ ମୁହଁ କରି ବସିଛି? ରାଜା ପୁଅ ଏଡ଼େ ମୁହଁ କରି ବସିଛି ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ପୁଣି, ଭ ନମ୍ବର ଆସିଗଲାଣି। ଦେଖ, ରାଜା ପୁଅ ମନ୍ତ୍ରୀ ପୁଅ କେଉଁଠୁ ଭଲ ଘୋଡ଼ା ବାଛିଲେ? ରାଜା ପୁଅ ମନ୍ତ୍ରୀ ପୁଅ ଘୋଡ଼ାଶାଳରୁ। କାହା ଆଖିରେ ଧୂଳି ଦେଇ ସେମାନେ ବଗିଚାରେ ପଶିଲେ? ଜଗୁଆଳି ଆଖି, ମାନେ ଜଗିଥାଏ ଜଗୁଆଳି ବଗିଚା, ତାକୁ ତା ଆଖିରେ ଧୂଳି ଦେଇ ସେମାନେ ବଗିଚାରେ ପହଞ୍ଚିଲେ। ଜେମା କେଉଁଠିକି ଚାହିଁଥିଲେ? ଜେମା ଶାଗୁଆ ଢେଉକୁ ଚାହିଁଥିଲେ। ରାଜପୁଅର କ'ଣ ବୁଡ଼ିଗଲା? ରାଜପୁଅର ଚେତା ବୁଡ଼ିଗଲା ପିଲାମାନେ। ତାପରେ ଦେଖିବା, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ ନେକ୍ସଟ କ୍ୱେଶ୍ଚନ, ଆଳାପ ଆମୋଦ ହସ ଖୁସି ଈର୍ଷା କିଏ ସହିପାରିଲା ନାହିଁ? ରାଜାଙ୍କ ସେନାପତି, ଜଗୁଆଳି, ଭାଗ୍ୟଦେବତା କି ହାଞ୍ଜି? କିଏ? ଭାଗ୍ୟଦେବତା ସହିପାରିଲା ନାହିଁ। ରାଜା ପୁଅ ରଜା ଝିଅ କେଉଁଠି ରହିଲେ? ଉଆସରେ, ଶ୍ରୀମନ୍ଦିର, କଏଦୀଖାନା କି ସୁଡ଼ଙ୍ଗ? କେଉଁଠି? କଏଦୀଖାନାରେ ରହିଲେ। ରାଜା ପୁଅ ମନ୍ତ୍ରୀ ପୁଅ ଭିତରେ କ'ଣ ଗଳେ ନାହିଁ? ରାଜା ପୁଅ ମନ୍ତ୍ରୀ ପୁଅ ଭିତରେ ମିଛ, ସତ, ପାଣି କି ଥଟ୍ଟା? କ'ଣ? ପାଣି ଗଳେ ନାହିଁ। ସୁନା ଛାଉଣିରେ କେଉଁ ଦାନ୍ତ ପାଲିଙ୍କି ରହିଲା? ସୁନା ଛାଉଣିରେ ପିଲାମାନେ ହାତୀ ଦାନ୍ତ ପାଲିଙ୍କି ରହିଲା। ଜେମାଙ୍କୁ ଏକୁଟିଆ ଡର ମାଡ଼ୁଥିବା ବୋଲି ରାଜାଙ୍କ ଡେସ୍କ ଆସି ପାଲିଙ୍କିରେ ବସିଲେ। ଦାସୀ ଆସିଲେ କି ଧାଇ ଆସିଲେ କି ଦୂତ ଆସି ଭଉଣୀ? କିଏ ଆସିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚନରେ ଆମେ ଦେଖିବା ଆନ୍ସରରେ କିଏ ଆସିଲେ। ଦେଖ, ରାଜାଙ୍କ ଭଉଣୀ ଆସିଲେ ପିଲାମାନେ। ମନ୍ତ୍ରୀ ପୁଅର ଘୋଡ଼ା ଡେସ୍କ ଥକେଇ ରହିଥିଲା, ବାଟରେ ଠକେଇ ରହିଥିଲା। ମନ୍ତ୍ରୀ ପୁଅ ରାଜା ପୁଅ ଦୁହେଁ ଡେସ୍କ ଘେନି ବିଜୁଳି ଗତିରେ ଛୁଟିଗଲେ। ଦୁଇ କନ୍ୟାକୁ ଘେନି ବିଜୁଳି ଗତିରେ ଛୁଟିଗଲେ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା ପୁଣି। ଦେଖ, ଗୋଟେ ପଡ଼ୋଶୀ ରାଜ୍ୟର ରାଜା ପୁଅ ସଙ୍ଗେ ରାଜା ଝିଅର ଡେସ୍କ ହୋଇଗଲା, ପାଟ ମୁଦି ହୋଇଗଲା। ଘାଟରେ କ'ଣ ଲାଗିଲା? ଘାଟରେ ଶିକାର ଲାଗିଲା। ତ ଏମିତି ଆମର ଝେଲମ ନଦୀର ସନ୍ଧ୍ୟାର ସମସ୍ତ ସର୍ଟ କ୍ୱେଶ୍ଚନ୍ ଆଜି ସରିଯାଇଛି। ନେକ୍ସଟ ଭିଡ଼ିଓରେ ପୁଣି ନୂଆ କିଛି ନୂଆ ମାନେ ପ୍ରବନ୍ଧ ନେଇ ମୁଁ ଆସିବି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ ପିଲାମାନେ। ଆଜି ପାଇଁ ଧନ୍ୟବାଦ।